ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବଡ଼ ଘୋଷଣାଟା କଲେ, ଯେମିତି ଆମର ଅଧିକ ଟ୍ରାଫିକ୍ ପୋଲିସମାନଙ୍କୁ ଏନଫୋର୍ସମେଣ୍ଟ କରିବା ପାଇଁ, କାହିଁକି କେତେ ଲୋକ ଯଦି ଦେଖିଛନ୍ତି କହିଲେ ଟିକେ ତାଙ୍କର ବ୍ୟବହାରଟା ଭଲ ହେଇଯିବ, ସେଥିପାଇଁ ସେଟା କରାହେଇଛି। ଆଉ ଗୋଟେ ହେଲା ଟେକ୍ନୋଲୋଜି ଆଜିକା ଦିନରେ ଏତେ ଇମ୍ପ୍ରୁଭ ହେଇଛି, ତ ଆମେ ଗୁଡ଼ିଏ ଟେକ୍ନୋଲୋଜି ଅଛି, ଯେମିତି IIT Madras ସାଙ୍ଗରେ ଆମର ଗୋଟେ ଚୁକ୍ତିନାମା ହେଇଛି। ତ ଯେମିତି ଆଖି ଯଦି ପଡ଼ିଯାଉଛି, ଯଦି ଯେତେବେଳେ ଚାଲିବା ଟାଇମ୍ରେ ସେ ଲୋକ ଜାଣିପାରିବନି, ଭାବୁଥିବ ମୁଁ ଭଲ ଡ୍ରାଇଭର ଡ୍ରାଇଭିଂ କରୁଥିବି, କିନ୍ତୁ ସେ ଆଖିର ଯେ ଆଇରିସ୍କୁ ଫଲୋ କରୁଥିବ, ଯଦି ସେ ଆଖିଟା ବହୁତ ସମୟ ପର୍ଯ୍ୟନ୍ତ ଯଦି ଗୋଟେ ଷ୍ଟେଜ୍ରେ ରହିଲା, ଏ ଗୋଟେ ରୋଡ ହିପ୍ନୋଟିଜମ୍ କହୁଛନ୍ତି ତାକୁ, ଯେମିତି ହିପ୍ନୋସିସ୍, ଯଦି ଯେମିତି ରାସ୍ତାରେ ଯାଉଥିବ ଯାଉଥିବ, ତାକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଆଖି ଖୋଲା ଥିବ କିନ୍ତୁ ସେ କିଛି ଦେଖୁନଥିବ କି ଚିନ୍ତା କରୁନଥିବ। ତ ସେଭଳିଆ ସିଚୁଏସନରେ ସେ ଗୋଟେ ହୁଟ୍ ଦେଇପାରିବ, ସାଇରନ୍ ଦେଇପାରିବ, ସୋ that ସେମାନେ ଜଗିପାରିବେ, ସାଇଡ୍ରେ ଗାଡ଼ି ଛିଡ଼ା ହେଇକି କରିପାରିବେ। ଆଉ ଗୋଟେ ଆପଣଙ୍କର ଯେ ଅଛି, ମଦ ପିଇକି ଯେ ଯାଉଛନ୍ତି, ସେଇଟା ଯଦି ବ୍ରେଥ୍ ଆନାଲିସିଂ ଟେଷ୍ଟ ଗୁଡ଼ିକ ଯେ ରହୁଛି, ସେଇଟା ମଧ୍ୟ ଆମେ ସେ ସାଙ୍ଗରେ ଇନକ୍ଲୁଡ୍ କରିପାରିବା। ତ ବସ୍ ମାଲିକମାନେ କହୁଥିଲେ ଏ ଟେକ୍ନୋଲୋଜିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସରକାର କିଛି ସବୁ ସୁବିଧା ଦେଇପାରିବ, ସେଇଟା ମଧ୍ୟ ଆମେ ବଜେଟରେ କିଛି ରଖିବା କରିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସେ ପ୍ରଚେଷ୍ଟା ଚାଲିଛୁ। ତ ଏଇଟା ମୁଁ ସମୟ କହିପାରିବିନି, କିନ୍ତୁ ଆସନ୍ତା ବଜେଟରେ ନିଶ୍ଚୟ ଏଇଟା ଆମେ
ମ୍ୟାଡାମ, ଡିଏଲ୍
ଯାତ୍ରୀ ଆପ୍ ଲଞ୍ଚ କରାଗଲା, ସେ ଯାତ୍ରୀ ଆପ୍ଟାକୁ କେମିତି ମ୍ୟାନେଜ କରାଯିବ, ତାକୁ କିଏ ଯୋଉ ଖର୍ଚ୍ଚ ହବ ସେଟା କିଏ ବହନ କରିବ, କ'ଣ ତାର ରହିବ?
ଦେଖନ୍ତୁ, ଭାରତ ସରକାର ଗୋଟେ DPIIT department ଅଛି, ତାଙ୍କ ସହଯୋଗରେ ଗୋଟେ ONDC କହନ୍ତି, open network ONDC, ହଁ, ତ digital commerce, open network digital commerce। ତ ସେମାନେ ଗୋଟେ ପ୍ଲାଟଫର୍ମ ଏମିତି କରିଛନ୍ତି, ଯେମିତି ଆପଣଙ୍କର UPI platform ଅଛି, ସେଇଭଳିଆ ଗୋଟେ ପ୍ଲାଟଫର୍ମ କରିଛନ୍ତି ଯେରେ ଇଣ୍ଟର ଅପରେବିଲିଟି ରହିବ। ତ ଯଦି ଓଲା କରିବ, ଉବର କରିବ, ରାପିଡ କରିବ, ସେମାନଙ୍କର କମର୍ସିଆଲ ବେସିସରେ ସେମାନେ କରିବେ, ନିଶ୍ଚୟ କମିଶନ ନେବେ। ପିଲା ଡ୍ରାଇଭର ମାନଙ୍କ ପାଖରେ ଠିକରେ ପହଞ୍ଚିବନି। ଯେ ରେଟ୍ ଗ୍ରାହକକୁ ଦେଖାଇବ, ଡ୍ରାଇଭରକୁ ଅଲଗା ଦେଖାଉଥିବ, ଯେ ଡ୍ରାଇଭରକୁ ଯାଉଛି ଗ୍ରାହକମାନେ ସେରୁ ଅଧିକ ଦେଉଥିବେ। ତାକୁ ସେ ମିଡଲ ମ୍ୟାନକୁ ହଟାଇବା ପାଇଁ, ମିଡଲ ଲେଭେଲରେ ଆଉ ମାର୍କେଟରେ ଗୋଟେ ଷ୍ଟେବିଲିଟି ଆଣିବା ପାଇଁ, ଟ୍ରାନ୍ସପରେନ୍ସି ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲା। ଏ ଆପ୍କୁ ସେମାନେ ଆମେ ସେଟା ରାଜ୍ୟ ସରକାର ସହଯୋଗରେ କରାହେଇଛି। ଏଇଟା ଗ୍ରାହକମାନଙ୍କ ପାଇଁ ବି, ଡ୍ରାଇଭରମାନଙ୍କ ପାଇଁ ବି ଗୋଟେ ଟ୍ରାନ୍ସପରେଣ୍ଟ ୱେରେ କଷ୍ଟମର ଆଣ୍ଡ ଡ୍ରାଇଭର ଗୋଟେ ଭଲ ରିଲେସନ ମାଧ୍ୟମରେ, ଆଉ ଡ୍ରାଇଭର ଗୋଟେ ଡିଗ୍ନିଟି ଅଫ୍ ଲେବର ବି ସେ ତାଙ୍କୁ ଲାଗିବ, ସେଇଭଳିଆ ଗୋଟେ ଯୋଜନାଟା ଏଇଟା। ତ ଆମେ ଭାବୁଛୁ ଓଡ଼ିଶା ଯାତ୍ରୀ ଏବେ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଲାଗିବ। ତ ଲାଷ୍ଟ ମାଇଲ କନେକ୍ଟିଭିଟି ଯେ କହୁଛୁ, ତ ଯେତେବେଳେ ଘରୁ ବାହାରିବେ, କୌଣସି ରେଲୱେ ଷ୍ଟେସନ ଯିବେ, ରେଲ ବସ୍ ଷ୍ଟେସନ ଯିବେ ୟା ସେଇଠୁ ବାପସ ଘରକୁ ଆସିବେ, ସେ ପାଇଁ ଗୋଟେ ସୁରକ୍ଷିତ ଭାବରେ ଘରକୁ ପହଞ୍ଚିବା ପାଇଁ ଡ୍ରାଇଭରମାନଙ୍କ ପାଇଁ ଆଉ ଏବଂ ଗ୍ରାହକମାନଙ୍କ ପାଇଁ ସୁଗମରେ ହେଇଯାଉ, ସେଥିପାଇଁ ଏ ଆପ୍ଟା କରାଯାଇଛି।
ମ୍ୟାଡାମ।
ଏଇଟା କ୍ରୁଟ୍ ଡିପାର୍ଟମେଣ୍ଟ, କ୍ରୁଟ୍ରୁ କରାହେଇଛି। ଏଇଟା ଆପ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓନ୍ କରୁଛି ତାକୁ, କିନ୍ତୁ ଟେକ୍ନିକାଲ ଆମର ଏତେ ଏକ୍ସପର୍ଟାଇଜ ନାହିଁ, ତ ଟେକ୍ନିକାଲ ପାର୍ଟନରକୁ ଆମେ ଆଣିଛୁ, କିନ୍ତୁ ଓଭରଅଲ୍ ପ୍ରୋଜେକ୍ଟଟା ଓଡ଼ିଶାର।
ମ୍ୟାଡାମ, ଡିଏଲ୍ ଦେବାରେ କିଛି କଡ଼ାକଡ଼ି ନିୟମ ଆହୁରି ଆସିବ କି ଆଗକୁ?
ଏଇଟା ଆମେ ଚର୍ଚ୍ଚା କରୁଛୁ, ସେଟା ମୁଁ ନିଶ୍ଚୟ ସେଟାରେ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। ଏନଫୋର୍ସମେଣ୍ଟ ଅଣ୍ଡରରେ ଏଇଟା ସବୁ ଆସିବ, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଟ୍ରାନ୍ସପୋର୍ଟ କମିଶନର ନିଶ୍ଚୟ ତାର ବହୁତ ଗୁଡ଼ିଏ ଚେଷ୍ଟା କରିଛନ୍ତି, ତାର ମଧ୍ୟ ଆମେ ଆଗେ ଦିନରେ ତାର ରେଜଲ୍ଟ ଦେଖିବୁ। Thank you.
Thank you.